ବରଗଡ଼ ବରାହଗୋଡ଼ା ରାସ୍ତା ବନ୍ଦ, ଯାତ୍ରୀ ଅସନ୍ତୋଷ। ବରଗଡ଼ ବରାହଗୋଡ଼ା ଦନ୍ତାହାତୀ ନଦୀ ଉପରେ ଯାଇଥିବା ପୋଲ ଭାଙ୍ଗିଥିବାରୁ ଜନସାଧାରଣ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋମବାର ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଢ଼ ମାସ ମଧ୍ୟରେ ଅଶୋକା ବିଲ୍ଡକନ୍ ଏହି ବ୍ରିଜ୍କୁ ମରାମତି କରିବ ବୋଲି ଜଣାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନ କରିନାହିଁ, ଯାହାଦ୍ୱାରା ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଏବେ ଏକ ଜନ ସମସ୍ୟା ଭାବେ ପରିଣତ ହୋଇଛି। ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ତୁରନ୍ତ ଏହି ରାସ୍ତା ମରାମତି କରାଯାଉ ବୋଲି ଦାବି କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ସୁରେଶ ନିକାଣ୍ଟି, କଲାପାଣି। ନାଇଁ, ଯେନ୍ କଲାପାଣି ବରାଗୁଡ଼ା ମଝି ଯେନ୍ ଦନ୍ତା ନଦୀ ଅଛି, ତେନୁ ଗୋଟେ ପୋଲ ଅଛି। ସେ ପୋଲର ଗୋଟେ ବେରିଂ ଭାଙ୍ଗି ଯିବାର ଲାଗି ଦୀର୍ଘ 3 ମାସ ହେଇଗଲାନ, ତାର ରିପେୟାରିଂ ନୁହେଁ ହେବାର ତେଲ। ଦେଢ଼ ମାସ ଭିତରେ ତାର ରିପେୟାରିଂ ସରିକରି ଯେନ୍ତା ଯାତାୟାତ ସ୍ୱାଭାବିକ ହେବା ସେଟା କରିଦେମୁ ବୋଲିକରି ଅଶୋକା ବିଲ୍ଡକନ୍ ବାଲେ କହିଥିଲେ। କିନ୍ତୁ 3 ମାସ ହେଇଗଲାନ, ତାର ରିପେୟାରିଂ କରୁଛନ୍ ଯେ ସେଟା କାମ ନୁହେଁ ସରବାର ତେଲ। ଆର୍ କେତେ ମାସ ଲାଗ୍ବା ଯେ ତାର ଗ୍ୟାରେଣ୍ଟି ନାଇଁନ। ଏହା ସବୁ ଗୋଟେ ୱନ୍ we ଯେହେତୁ କରିଛନ୍ ଗୋଟେ ବ୍ରିଜ ନୁ, ସବୁଦିନ ଦୁଇ ତିନିଟା ଆକ୍ସିଡେଣ୍ଟ ହଉଛି। ଆଜି ଯଦି ଦେଖିବେ ବୋଲେ ଏତେଟା ଭିଡ଼, ବରାଗୁଡ଼ାନୁ ଧରିକିରି କଳାପାଣି ଛକ ପର୍ଯ୍ୟନ୍ତ ପୁରା ଟ୍ରାଫିକ ଭିଡ଼ ଅଛି। ଘଣ୍ଟା ଘଣ୍ଟା ଧରିକରି ଆମେ ରହିବାକେ ହଇରାଣ ହଉଛୁ, ଲୋକମାନେ ଯାତାୟାତ ବାଧାପ୍ରାପ୍ତ ହଉଛି। ଯେତେ ଅଭିଯୋଗ କଲେ ବି ଅଶୋକା ବିଲ୍ଡକନ୍ କି ତାର କାମଟା କେନ୍ତା କରି ଜଲ୍ଦି କରବା, ସେ ଦିଗରେ ସେ ପଦକ୍ଷେପ ନ ନେବାର। ଆମେ ଦିନାଦୁ ଭିତରେ ଦେଖୁ, ଯଦି କିଛି ତାର କାର୍ଯ୍ୟାନୁଷ୍ଠାନ ନାଇଁ କରବେ, କିଛି ତାର ବ୍ରିଜ ରିପେୟାରିଂ ଯଦି ସମ୍ପୂର୍ଣ୍ଣ ନାଇଁ କରବେ, ଆଗକେ ଆନ୍ଦୋଳନ କରବା ବାଧ୍ୟ ମୁଁ। ତାର ଦାୟୀଟା ହେବା ଅଶୋକା ବିଲ୍ଡକନ୍। ଆଉ ଦେଖୁନ୍, ଯେନ୍ଟା ବ୍ରିଜ ଯେନ୍ଟା ଆଇଛେ, ସେ ପୁରୁଣା ବ୍ରିଜ, ଯେନ୍ଟା କି ନୂଆ ବ୍ରିଜ ବନାବାର କଥା, ଯେନ୍ କାମ ଚଲା ହିସାବେ ରିପେୟାରିଂ କରିକରି ସେଇଟାକେ ଫୋରୱେ କରିଦେଇଛନ୍, ଯେନ୍ଥିର୍ ଫଳାଫଳ ଇହାଦେ ସେ ବ୍ରିଜ ଦୁର୍ବଳ ହେଇକରି ତାର ବେରିଂ ଭାଙ୍ଗବାର କାରଣଟା ଗୋଟେ କାରଣଟେ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।